କଥାରେ ଅଛି, ବାଘ ନ ଦେଖିଲେ ବିଲେଇ ଦେଖ। ହେଲେ ଏଠି ଭିନ୍ନ ଏକ ଚିତ୍ର। କୁକୁରକୁ ଦିଆଯାଇଛି ବାଘର ରୂପ, ତା ପୁଣି ଫଳ ବଗିଚାର ସୁରକ୍ଷା ପାଇଁ। କର୍ଣ୍ଣାଟକର ସିମୋଗାରେ ଜଣେ କୃଷକ ନିଜ କୁକୁରକୁ ଚିତାବାଘର ରୂପ ଦେଇଛନ୍ତି। ଚିତାବାଘ ପରି ରଙ୍ଗ ଦେବା ପଛର କାରଣ ବହୁତ ଖାସ୍। ଆପଣ ବି ଜାଣନ୍ତୁ କ'ଣ ଏଇ କାରଣଟି। ବଗିଚା ଭିତରେ ବସିଥିବା ଏ ଜୀବଟି ଚିତାବାଘ ପରି ଦେଖାଯାଉଛି, କିନ୍ତୁ ଏହା ଚିତାବାଘ ନୁହେଁ, ବରଂ କର୍ଣ୍ଣାଟକ ସିମୋଗାର ନାଲୁର ଗାଁରେ ରହୁଥିବା ଜଣେ କୃଷକଙ୍କ ପୋଷା କୁକୁର, ଯିଏ ନିଜ ମାଲିକଙ୍କ ବଗିଚାକୁ ସୁରକ୍ଷା ଦେବାକୁ ଏଠାରେ ସଜାଗ ଅଛି। ଯଦି ଆପଣ ଭାବୁଛନ୍ତି କୁକୁର ତ ସେମିତି ନିଜ ମାଲିକଙ୍କ ପ୍ରତିଟି ଜିନିଷର ସୁରକ୍ଷା କରେ, ତେବେ ତାକୁ ଏମିତି ରୂପ ଦେବାର କଣ ଆବଶ୍ୟକତା ପଡ଼ିଲା, ଏହା ପଛର କାରଣ କଣ, ଆସନ୍ତୁ ତାହା କୁକୁରର ମାଲିକଙ୍କ ଠାରୁ ହିଁ ଶୁଣିବା।
हमारा बगीचा में बहुत मंकी लोग आता था। उसका वजह से मैं क्या किया, मेरा बुलबुल बोल के एक मेरा कुत्ता है, वो कुत्ते को मैं हेयर डाई करके उसको बगीचा में लेके जाता था सुबह और शाम को। अब बाद में वो ये देख के, मेरा कुत्ता को देख के भाग जाता था। भागने के बाद सब सुबह और शाम को मेरा वही एक रूटीन था।
ଶ୍ରୀକାନ୍ତ ମାଙ୍କଡ଼କୁ ଘଉଡ଼ାଇବା ଲାଗି ବିଭିନ୍ନ ଉପାୟ ଆପଣେଇଥିଲେ। ମାତ୍ର କିଛି ଦିନ ପରେ ସେ ସବୁ ଉପାୟ ବେକାର ହୋଇଯାଉଥିଲା, ଆଉ ସେ ମାଙ୍କଡ଼ଙ୍କୁ ମାରି ବି ପାରୁନଥିଲେ।
शूट करने का वो सब नहीं है, इधर अलाउ नहीं है। इसके लिए मैं क्या किया, मेरा जो सॉफ्ट टॉयस बाहर से लेके आके उसको रख के उसको डराता था। वो डरने के बाद में उन लोग वो डरने का छोड़ दिया, क्यों उसको आदत पड़ गया।
ଗାଁ ନିକଟସ୍ଥ ଜଙ୍ଗଲରେ ଖାଦ୍ୟ ଅଭାବ କାରଣରୁ ମାଙ୍କଡ଼ମାନେ ଗାଁରେ ପଶି ଲୋକଙ୍କ ବଗିଚା ଓ ଫଳ ଗଛ ନଷ୍ଟ କରୁଥିଲେ। ଏଥିପାଇଁ ଶ୍ରୀକାନ୍ତଙ୍କର ବହୁତ କ୍ଷତି ମଧ୍ୟ ହେଉଥିଲା।
इधर मंकी लोग के लिए कुछ भी इधर ये नहीं है, फ्रूट वगैरह नहीं है। क्यों इसके लिए इधर क्या हो गया, सब आर्केशिया वगैरह डाल के सब हमारा पुराना फीसिस हमारा गांव में जो था वो सब नहीं है। इसके लिए क्या किया, अभी इन लोग बगीचा में अटैक करते हैं।
ଶ୍ରୀକାନ୍ତଙ୍କ ଏହି ନୂଆ ଚିନ୍ତାଧାରା ଗାଁ ଲୋକଙ୍କୁ ମାଙ୍କଡ଼ ଘଉଡ଼ାଇବାର ଉପାୟ ଦେଇଛି। ଏବେ କେବଳ ଶ୍ରୀକାନ୍ତ ନୁହନ୍ତି, ଗାଁର ବହୁତ ଲୋକ ନିଜ କୁକୁରକୁ ଚିତାବାଘର ରୂପ ଦେଇ ନିଜ ନିଜର ବଗିଚା ଓ ଜମିର ରକ୍ଷା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ 18 ଓଡ଼ିଆ।